ଆମ ଜିଲ୍ଲାର ବନ ସୌଭାଗ୍ୟ ଯେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବନଖଣ୍ଡର ଆଜି କାଠ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଏଥରର ଘୋଷଯାତ୍ରାରେ ବ୍ୟବହୃତ ହେବାକୁ ଯାଉଥିବା କାଠ ଆମେ ଆମ ଜିଲ୍ଲାରୁ ପଠାଉଛୁ। ଆମେ ବେଶ ଉତ୍ସାହିତ ଅଛୁ। ଆଜି ପୂଜା ଅର୍ଚ୍ଚନା ସହିତ ତାଙ୍କୁ ପରମିଟଟା ଦିଆଯାଇଛି। ଆମ ଏଇଟା ସୌଭାଗ୍ୟ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ନନ୍ଦିଘୋଷ ରଥ ଯିବ, ଆମର ଯେତିକି ରଥଯାତ୍ରାରେ କାଠ ବ୍ୟବହାର ହେବ, କିଛିଟା ଆମେ ମଧ୍ୟ କିଛି ରଥ କାଠ ଆମ ଜିଲ୍ଲାରୁ ଯାଇପାରିଛୁ। ଆମ ଜିଲ୍ଲାର ବନ ସୌଭାଗ୍ୟ ଯେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବନଖଣ୍ଡର ଆଜି କାଠ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଏଥରର ଘୋଷଯାତ୍ରାରେ ବ୍ୟବହୃତ ହେବାକୁ ଯାଉଥିବା କାଠ ଆମେ ଆମ ଜିଲ୍ଲାରୁ ପଠାଉଛୁ। ଆମେ ବେଶ ଉତ୍ସାହିତ ଅଛୁ। ଆଜି ପୂଜା ଅର୍ଚ୍ଚନା ସହିତ ତାଙ୍କୁ ପରମିଟଟା ଦିଆଯାଇଛି। ଆମ ଏଇଟା ସୌଭାଗ୍ୟ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ନନ୍ଦିଘୋଷ ରଥ ଯିବ, ଆମର ଯେତିକି ରଥଯାତ୍ରାରେ କାଠ ବ୍ୟବହାର ହେବ, କିଛିଟା ଆମେ ମଧ୍ୟ କିଛି ରଥ କାଠ ଆମ ଜିଲ୍ଲାରୁ ଯାଇପାରିଛୁ। ଆମ ଜିଲ୍ଲାର ବନ ସୌଭାଗ୍ୟ ଯେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବନଖଣ୍ଡର ଆଜି କାଠ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଏଥରର ଘୋଷଯାତ୍ରାରେ ବ୍ୟବହୃତ ହେବାକୁ ଯାଉଥିବା କାଠ ଆମେ ଆମ ଜିଲ୍ଲାରୁ ପଠାଉଛୁ। ଆମେ ବେଶ ଉତ୍ସାହିତ ଅଛୁ। ଆଜି ପୂଜା ଅର୍ଚ୍ଚନା ସହିତ ତାଙ୍କୁ ପରମିଟଟା ଦିଆଯାଇଛି। ଆମ ଏଇଟା ସୌଭାଗ୍ୟ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ନନ୍ଦିଘୋଷ ରଥ ଯିବ, ଆମର ଯେତିକି ରଥଯାତ୍ରାରେ କାଠ ବ୍ୟବହାର ହେବ, କିଛିଟା ଆମେ ମଧ୍ୟ କିଛି ରଥ କାଠ ଆମ ଜିଲ୍ଲାରୁ ଯାଇପାରିଛୁ।